ରକ୍ତଦାନ ଏହି କଠିନ ସମୟରେ ରକ୍ତଦାନ କରିବା ପାଇଁ ମୁଁ ଆଶା କରୁଛି ଦଳର ଅଗଣିତ କର୍ମୀ, ଶୁଭେଚ୍ଛୁ, ନେତୃମଣ୍ଡଳୀ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଆହ୍ୱାନକୁ ବ୍ରତ ରୂପେ ଗ୍ରହଣ କରିଛନ୍ତି ଏବଂ ଏ କଠିନ ସମୟରେ ସମସ୍ତେ ରକ୍ତଦାନ କରି ଏ ମହାନ କାର୍ଯ୍ୟରେ ନିଜକୁ ସମ୍ମିଳିତ କରିବେ।
ହଁ ଭାଇ,
ପ୍ରାୟ 3 ମାସ ହେଲା ଆପଣ ସଂଗ୍ରହ କଲେଣି, କେତେ କ'ଣ ଟୋଟାଲ ହେଲାଣି କିଛି ଅଛି?
ଆମର ହାରାହାରି 17,000 ୟୁନିଟ୍ ରକ୍ତଦାନ ଆମେ କରିସାରିଲୁଣୁ ଆମର 32ଟି ଯାକ ସାଙ୍ଗଠନିକ ଜିଲ୍ଲାରେ। ମୁଁ ଆଶା କରୁଛି ଆମେ ଏ କଠିନ ସମୟରେ ବିଜୁ ଜନତା ଦଳର ଅଗଣିତ କର୍ମୀ, ଶୁଭେଚ୍ଛୁ, ପ୍ରେମୀ, ଛାତ୍ର, ଯୁବକ, ମହିଳା ସମସ୍ତେ ଏ ମହାନ କାର୍ଯ୍ୟରେ ନିଜକୁ ସମ୍ମିଳିତ ରଖିବେ।
ଭାଇ, ଆଉ ଗୋଟେ ପ୍ରସଙ୍ଗ ହେଉଛି, ଯୋଉ ପ୍ରକାରର ଦର ବୃଦ୍ଧି ହେଲାଣି ପେଟ୍ରୋଲ ଡିଜେଲ 17 ଥର, ଆପଣ ସବୁବେଳେ ସଂଘର୍ଷ କରନ୍ତି ଓଡ଼ିଶାର ସ୍ୱାର୍ଥ ପାଇଁ, ଆଜି କ'ଣ କଥା ରଖିବେ? ମାନେ ଲୋକ ଭାସିଯିବା ସ୍ଥିତିରେ ବର୍ତ୍ତମାନ।
ଶୁଣନ୍ତୁ, ବର୍ତ୍ତମାନ ଆମ ପାଇଁ ଗୋଟିଏ କଥା ପ୍ରାୟୋରିଟି, ସାରା ବିଶ୍ୱ ମୁକାବିଲା କରୁଛି, ସାରା ଦେଶ ମୁକାବିଲା କରୁଛି, ସାରା ରାଜ୍ୟ ମଧ୍ୟ ଆମେ ମୁକାବିଲା କରୁଛେ। କରୋନା ଭଳି ଏକ ମହାମାରୀକି ଆମେ ମୁକାବିଲା କଲାବେଳେ ଆମ ପାଖରେ ଆମ ଆଗକୁ ବହୁବିଧ ସମସ୍ୟା ଆସିକି ପହଞ୍ଚିଛି। ସେ ଅର୍ଥନୈତିକ ସ୍ଥିତି କଥା ହେଉ, ସେ ଡିଜେଲ ପେଟ୍ରୋଲର ଦର ବୃଦ୍ଧି କଥା ହେଉ, ସେ କୃଷି କ୍ଷେତ୍ରର ସମସ୍ୟା ହେଉ, ବର୍ତ୍ତମାନ ଆମେ ଗୋଟେ ନୂଆ ସମସ୍ୟାକୁ ପ୍ରତିଦିନ ଯୁଝିବାକୁ ଯାଉଛେ। ଏ ସମୟରେ ଆମ ପାଇଁ ପ୍ରାରମ୍ଭିକ ବର୍ତ୍ତମାନ ଦାୟିତ୍ୱ କିଭଳି ଭାବରେ କରୋନାକୁ ମୁକାବିଲା କରିବା ଏବଂ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ କେନ୍ଦ୍ର ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ରାଜ୍ୟ ସରକାର ନିଷ୍ପତ୍ତି କ'ଣ ନେଉଛନ୍ତି, ସବୁ କଥା ଜନସାଧାରଣଙ୍କ ସ୍କ୍ରୁଟିନିରେ ରହିଛି। ଏ ସମୟରେ କାହାକୁ କିଛି ଆଲୋଚନା ସମୀକ୍ଷା ନ କରି ଆମ ପାଇଁ ଯେଉଁ ଉତ୍ତରଦାୟିତ୍ୱ, ସେ ଉତ୍ତରଦାୟିତ୍ୱକୁ ନିର୍ବାହ ଉପରେ ଆମେ ଗୁରୁତ୍ୱ ଦେଉଛୁ।
ସାର୍, ଯେଉଁ ରଥଯାତ୍ରାକୁ ନେଇକି କହୁଛନ୍ତି, ବିଜେପି କହୁଛି ଯେ ପ୍ରଧାନମନ୍ତ୍ରୀ ଆଉ ଅମିତ ଶାହା ପାଇଁ ହିଁ ରଥଯାତ୍ରା ହେଇପାରିଲା, ରାଜ୍ୟ ସରକାର ରଥଯାତ୍ରା କରିବା ପାଇଁ ଚାହୁଁନଥିଲେ।
ଗଲା କାଲିଠାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରା ଆରମ୍ଭ ହୋଇଛି। ନବଦିନ ବ୍ୟାପୀ ଏ ଯାତ୍ରାରେ ମହାପ୍ରଭୁ ଆଜି ଗଲା କାଲି ଗୁଣ୍ଡିଚା ମନ୍ଦିରରେ ଆସି ପହଞ୍ଚିଛନ୍ତି। ଆଜି ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କରିବେ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କିଭଳି ଭାବରେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ରୀତିନୀତି ଯାହା ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି ତାକୁ ଅନୁପାଳନ କରି କିଭଳି ଭାବରେ ମହାପ୍ରଭୁଙ୍କର ଇଏ ରୀତିନୀତି ସଠିକ୍ ଭାବରେ ପାଳନ ହେବ, ସେଥିପାଇଁ ମୁଁ ମହାପ୍ରଭୁ ଜଗନ୍ନାଥ।